ରାଜଧାନୀର ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ସେକ୍ସ ର୍ୟାକେଟ୍ ଅଭିଯୋଗ। ଭିନ୍ନକ୍ଷମ ଯୁବତୀ ଓ ମହିଳା କର୍ମଚାରୀଙ୍କୁ ଯୌନ ଶୋଷଣ ଅଭିଯୋଗ। ତାଲିମ କେନ୍ଦ୍ରର ତଦାରଖ କରିବାକୁ ଆସୁଥିବା ବାବୁଙ୍କୁ ଖୁସି କରିବା ପାଇଁ ସଂସ୍ଥାର ମୁଖ୍ୟ ଏଭଳି କାଣ୍ଡ କରୁଥିବା ଭିଡିଓ ଭାଇରାଲ ହୋଇଛି। ଥାନାରେ ମାମଲା ରୁଜୁ ହେବା ପରେ ସଂସ୍ଥାର ମୁଖ୍ୟ ଫେରାର ହୋଇଯାଇଛନ୍ତି। ଭୁବନେଶ୍ୱର ପଳାସପଲ୍ଲୀଠାରେ ଥିବା ନିଖିଳ ଉତ୍କଳ ଶାରୀରିକ ଭିନ୍ନକ୍ଷମ କଲ୍ୟାଣ ମହାସଂଘ ନାମରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ସଂସ୍ଥାରେ ଭିନ୍ନକ୍ଷମ ଯୁବକ ଯୁବତୀମାନେ କମ୍ପ୍ୟୁଟର, ସିଲେଇ ଏବଂ ବ୍ୟୁଟି ପାର୍ଲର ତାଲିମ ବ୍ୟବସ୍ଥା କରାଯାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅର୍ଥରେ ଏହି ପ୍ରକଳ୍ପ କାର୍ଯ୍ୟ କରୁଛି। କିନ୍ତୁ ସଂସ୍ଥାର ମୁଖ୍ୟ ସରକାରୀ ଅର୍ଥ ହଡପ କରିବା ସହ କାର୍ଯ୍ୟ ତଦାରଖ କରିବାକୁ ଆସୁଥିବା ବାବୁଙ୍କୁ ଖୁସି କରିବାକୁ କଲ୍ ଗ୍ୟାଲ ଯୋଗାଇ ଦେଉଥିବା ଅଭିଯୋଗ ହୋଇଛି। ଏନେଇ ଏକ ଭିଡିଓ ଭାଇରାଲ ହୋଇଛି। ଭାଇରାଲ ଭିଡିଓରେ ଜଣେ ଯୁବତୀଙ୍କୁ ଏକ କୋଠରୀରେ ଛାଡ଼ିବା ପରେ ଦଲାଲ ଜଣକ ବାହାର ପଟୁ ତାଲା ପକାଇ ଫେରିଆସୁଛି। ଭିଡିଓରେ କିଛି ଅଶ୍ଳୀଳ କଥାବାର୍ତ୍ତା ମଧ୍ୟ ରହିଛି। ସଂସ୍ଥାର ସମ୍ପାଦକ ନିଜେ ମଧ୍ୟ କିଛି ଇଙ୍ଗିତ କରୁଥିବା ଭିଡିଓରେ ଦେଖିବାକୁ ମିଳିଛି।
ତ ଆମର ଅଭିଯୋଗ ଯେ ଏଇ ଅର୍ଗାନାଇଜେସନ୍ ଭିନ୍ନକ୍ଷମ ଭାଇ ଭଉଣୀ, ଭିନ୍ନକ୍ଷମ ଲୋକଙ୍କ ପାଇଁ ହେଇଛି। ଏଇଠି ସେମାନେ ତାଲିମ ନେବେ ଏବଂ ଭିନ୍ନକ୍ଷମ ଅକ୍ଷମ ଯେହେତୁ ଏମାନେ ଏଠୁ ତାଲିମ ନେଇକିନି ସକ୍ଷମ ହେଇକି ନିଜର ଗୁଜୁରାଣ ମେଣ୍ଟେନ୍ କରିବେ, ଜୀବନଯାପନ କରିବେ।
ପୋଲିସ ଆସିକି ପହଞ୍ଚିଲା?
ପୋଲିସ ଆଜ୍ଞା, ପୋଲିସ ତ କେବେଠୁ ଦିଆହେଲାଣି। ପୋଲିସ ଆସିଲେ କ'ଣ ହେବ?
କାହିଁକି ଏତେ?
ମୂଳରୁ ଆରମ୍ଭ କରୁଥିଲୁ ଆମେ।
କେତେ ବର୍ଷ ତଳ କଥା କହୁଛନ୍ତି?
50 ବର୍ଷ ତଳେ।
ଆଚ୍ଛା, କେତେ ଜଣ ସେତେବେଳେ ଥିଲେ ସଦସ୍ୟ?
7-8 ଜଣ ଥିଲୁ। ମେନ୍ କାମ କରୁଛୁ, 8-10 କାମ କରୁଥିଲୁ।
କେମିତି କ'ଣ ରହିଥିଲା?
ଭଲ ଚାଲିଥିଲା।
ଆଚ୍ଛା, ଯେ ଏବେ ଏଇ ଘଟଣା ସାମ୍ନାକୁ ଆସିଲା ପରେ?
ଏଇଟା ମୋତେ ବହୁତ କମ ଦିନରେ ପ୍ରଥମେ ବାହାରିଥିଲା। ତାପରେ ମୁଁ ଖୋଜା ଖୋଜି କଲି ଲୋକ ପିଲା ଦେଖା ଜଣେ ଜଣେ ଦେଖାଗଲା।
ଜାଗାରେ ଯେତେବେଳେ ଯୌନ
ଏଠି ଆଗରୁ ଥିଲା ଏଇଠି।
ଯେ ଏଭଳିଆ ଘଟଣା।